ନାଇଁ, ସିବିଆଇ ତଦନ୍ତକୁ ଦେଇନାହାନ୍ତି। ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଇଏ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଦେବା ଇଏ ହେଉଛି ଗୋଟେ ଆଇୱାସ୍, ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁକି ଏଇ ଜିନିଷ କରାଯାଇଛି। ଆପଣ ଦେଖନ୍ତୁ, ଜୁନ୍ 17 ତାରିଖରୁ ଏ କଥା ଜଣାପଡ଼ିଲାଣି। ଆମେ ତ ବାରମ୍ବାର ମୂଳରୁ କହିଛୁ ଯେ ସିବିଆଇ ତଦନ୍ତ କରାଯାଉ, କାରଣ ଏଇଟା ଇଣ୍ଟରଷ୍ଟେଟ୍ ରାକେଟ୍ ଇନଭଲ୍ଭ ଅଛନ୍ତି, ମାନେ ଭାରତର କୋଣ ଅନୁକୋଣରେ ଏସବୁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି। ଆପଣ ଯେତେବେଳେ କଥା ଆଗକୁ ଆସିଲା, ସେତେବେଳେ ପରା ତୁରନ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଗୋଟେ ହାଇ ଲେଭେଲ୍ କମିଟି ହେଇଥିଲା। ତା ଫଳାଫଳ କ'ଣ ହେଲା? ତା ଫଳାଫଳ କିଛି ବର୍ତ୍ତମାନ ସୁଦ୍ଧା ଆସିଲାନି। ଆଉ ସେଇ ଓଡ଼ିଶା ସରକାରଙ୍କର ଗୋଟିଏ ବିଭାଗ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏତେ ବଡ଼ ଦୁର୍ନୀତି ହେଇଛି, ତାକୁ ତଦନ୍ତ କରିବ ଆଉ ଗୋଟେ ଓଡ଼ିଶା ସରକାରଙ୍କ ବିଭାଗ। ସେ କ'ଣ ସେ ତଦନ୍ତ କରିବ ନା ପ୍ରମାଣ ନଷ୍ଟ କରିବ? ଏବଂ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ଯେ ଷଡ଼ଯନ୍ତ୍ରକାରୀ କିଏ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ଶିକ୍ଷାମନ୍ତ୍ରୀଙ୍କର ବିନା ନଲେଜରେ, ତାଙ୍କ ଅଗୋଚରରେ ଏତେ ବଡ଼ 380 କୋଟି ଟଙ୍କାର ସ୍କାମ୍ ହେଇନି। ଏବଂ ତାଙ୍କୁ ଯେତେ ପର୍ଯ୍ୟନ୍ତ ଆପଣ ବରଖାସ୍ତ କରିନାହାନ୍ତି ମୁଖ୍ୟମନ୍ତ୍ରୀ, ତଦନ୍ତ କ'ଣ ହେବ? ଆମର ମୂଳ ଦାବି ରହିଛି ଯେ ଶିକ୍ଷାମନ୍ତ୍ରୀକୁ ଆଗେ ବରଖାସ୍ତ କରନ୍ତୁ, ବହିଷ୍କାର କରନ୍ତୁ ତାଙ୍କୁ, ଏକ। ଦ୍ୱିତୀୟ ହେଉଛି, ସିବିଆଇ ତଦନ୍ତ ନହେଲେ ଯେଉଁମାନେ ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରିକି ଚେର କେଉଁ ପର୍ଯ୍ୟନ୍ତ ଯାଇଛି ସେ ଜଣାପଡ଼ିବନି। ତୃତୀୟ ହେଲା, ପିଲାଙ୍କର ବର୍ତ୍ତମାନ ବୌଦ୍ଧିକ ଜୀବନ ପୁରା ମୁମୂର୍ଷୁ ଅବସ୍ଥାରେ, ଆଇସିୟୁ ଭିତରେ। ଆଉ ଅଳ୍ପ ଦିନ ଭିତରେ 6 ମାସ ପରୀକ୍ଷା, ପିଲାଙ୍କ ପାଖରେ ବହି ନାହିଁ। ଆମେ ଆପଣଙ୍କୁ ପରାମର୍ଶ ମଧ୍ୟ ଦେଉଛୁ ଗଠନମୂଳକ ବିରୋଧୀ ଦଳ ହିସାବରେ ଯେ ଆପଣ ସେ ଯେଉଁ କାର୍ଯ୍ୟରେ ଆପଣ ଫେଲ୍ ମାରିଲେ ଏନ୍ଇପିରେ, 23 ଦିନ ଭିତରେ ଏନ୍ଇପି ଲଗେଇଲେ, 380 କୋଟି ଟଙ୍କାର କେବଳ ସ୍କାମ୍। ଆପଣଙ୍କ ମୁଣ୍ଡରେ ରହିଲା, ଉଦ୍ଦେଶ୍ୟ ରହିଲା ଯେ ଆମେ କେମିତି ଭ୍ରଷ୍ଟାଚାର କରିବା, ଯେଉଁଥିପାଇଁ କି ଏଭଳିଆ ଘଟଣା ଘଟିଲା। ସାମାନ୍ୟ ବନାନ ତ୍ରୁଟି ହେଇନି। ଏସବୁ ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ ଦେଇଛନ୍ତି, କଣ୍ଟେଣ୍ଟ ଏରର ଅଛି, ଆପଣଙ୍କର ବହୁତ ଅବୈଜ୍ଞାନିକ ପାଠ ତା ଭିତରେ ରହିଛି। ତ ଏସବୁ ଜିନିଷକୁ ଆପଣ ସେତେବେଳେ ସଜାଡ଼ି ପାରିଲେନି, ବର୍ତ୍ତମାନ ଆପଣ ପୁଣି ଲାଗିଛନ୍ତି, ତାପରେ ପୁଣି ଭୁଲ ବାହାରିବ। ସେଥିପାଇଁ ଏ ଶିକ୍ଷାବର୍ଷ ମାନେ 6 ମାସ ହେବାକୁ ବସିଲାଣି, ଆଗକୁ ପରୀକ୍ଷା ଅଛି। ସେଥିପାଇଁ ଏ ସମୟରେ ଆପଣ ତୁରନ୍ତ ଯେଉଁ ପୂର୍ବ ବର୍ଷମାନଙ୍କରେ ଯେଉଁ ସଠିକ୍ ପୁରୁଣା ପୁସ୍ତକ ଯେଉଁ ସବୁ ଥିଲା, ତାକୁ ପୁନଃ ପ୍ରଚଳନ କରାଯାଉ। ସଠିକ୍ ଯେଉଁ ପୁସ୍ତକ ଗୁଡ଼ା, ଯେଉଁ ବହିକୁ ପଢ଼ି ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ସମସ୍ତେ ହେଇଛନ୍ତି। ଗତ ବର୍ଷ ତ ଆମେ ପ୍ରତିବାଦ କରିନଥିଲୁ, ଏ ବର୍ଷ ଆମେ କାହିଁ ପ୍ରତିବାଦ କରୁଛୁ? ସେଥିପାଇଁ ଯେଉଁ ବହି ଗତ ବର୍ଷ ଲଗେଇଥିଲେ, ନବୀନବାବୁଙ୍କ ସମୟରେ ଯେଉଁ ବହି ଥିଲା, ସେ ବହିକୁ ପୁନଃ ପ୍ରଚଳନ କରାଯାଉ ତୁରନ୍ତ। ପିଲାଙ୍କୁ ବହି ଦିଅନ୍ତୁ, ପିଲା ପଢ଼ିବେ କ'ଣ? ଅଳ୍ପ ଦିନ ଭିତରେ ପିଲାଙ୍କର 6 ମାସିକିଆ ପରୀକ୍ଷା। କ୍ରାଇମବ୍ରାଞ୍ଚ ନା, ଶୁଣନ୍ତୁ, ଇଏ ସବୁ ଆପଣ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଛବି କ'ଣ ଓଡ଼ିଶାବାସୀଙ୍କୁ ପଚାରିଲେ ସେ ଜାଣିପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀଙ୍କ ଛବି ଖରାପ ହେଉଛି। ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ଷଡ଼ଯନ୍ତ୍ରକାରୀ କିଏ। ଆଗେ ବହିଷ୍କାର କରନ୍ତୁ। ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଇଏ ଗୋଟେ ଆଇୱାସ୍, ଏଥିରେ କୌଣସି ଫଳାଫଳ ବାହାରିବାର ନାହିଁ।
ଓକେ।